ଆବ୍ରହ୍ମଣ ବ୍ରହ୍ମଣର ବ୍ରହ୍ମ ବର୍ଚସି ଜାୟତಂ ମାଂ ରାଷ୍ଟ୍ରୀ ରାଜନ୍ୟ ସୁରସତି ବ୍ୟାଧି ମହାରଥो ଜାୟତಂ दोग्धिर्धेनुर्गूढा नर्बाणासु शक्तिः कुलन्धिर्योषा जिष्णुरथेष्टा सभे युवाश्च यजमानस्य वीरो जायतम्। निकामे निकामे नः पर्जन्य वर्षतु फलवत्तो न शुद्धे पचन्तं जोगो क्षमः नः कल्पतम्। ଓଁ ଶାନ୍ତି ଶାନ୍ତି ଶାନ୍ତି। ଓମ୍। ଆଜି ଗୋବିନ୍ଦପୁରର ଭାଇମାନଙ୍କ ଦ୍ୱାରା ଆୟୋଜିତ ଶ୍ରୀ ଶ୍ରୀ ବାଲୁଙ୍କେଶ୍ୱର ମହାଦେବଙ୍କର ଶୀତଳ ଷଷ୍ଠୀ ମହୋତ୍ସବର ଏହି ସମ୍ପର୍କକୁ ଯେ ଅଧ୍ୟକ୍ଷତା କରୁଛନ୍ତି, ମୁଁ ତାଙ୍କୁ ପ୍ରଣାମ ଜଣାଉଛି। ଆଜିର ମୁଖ୍ୟ ଅତିଥି ଓଡ଼ିଶାର ଅନନ୍ୟ ପ୍ରତିଭା ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କର ସୁପୁତ୍ର ମାନନୀୟ ପୃଥ୍ୱୀବଲ୍ଲଭ ପଟ୍ଟନାୟକ ମହୋଦୟ। ଆଜି ଯେ ବିଶିଷ୍ଟ ଅତିଥି ଭାବରେ ଆମ ଗହଣରେ ଅଛନ୍ତି ଓଡ଼ିଶା ପ୍ରଶାସନର ପୂର୍ବତନ ମୁଖ୍ୟ ଶାସନ ସଚିବ, ବର୍ତ୍ତମାନ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ମାନନୀୟ ପ୍ରଚାର କମିଟିର ଅଧ୍ୟକ୍ଷ ମାନନୀୟ ବିଜୟ କୁମାର ପଟ୍ଟନାୟକ ମହୋଦୟ, ଉପସ୍ଥିତ ମଞ୍ଚାସୀନ ବନ୍ଧୁଗଣ, ଆମ ସଂସ୍କୃତି ଯାହା ସଂଯୋଜକ କହୁଥିଲେ, ଆମ ସଂସ୍କୃତି ହେଉଛି ହଜାର ହଜାର ବର୍ଷର ସଂସ୍କୃତି, ଯେଉଁ ସଂସ୍କୃତିରେ ସମ୍ବୋଧନକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଯେତେବେଳେ ସଭା ମଞ୍ଚ ଉପରେ ବହୁ ଅତିଥି ଥିବେ, ତାଙ୍କୁ କିଭଳି ଭାବରେ ସମ୍ବୋଧନ କରାଯିବ, ହଜାର ହଜାର ବର୍ଷ ତଳେ ଋଷି କହିଛନ୍ତି ଯେ ଚାରୋଟି କଥା କହି ସମସ୍ତଙ୍କୁ ସମ୍ବୋଧନ କରାଯାଇପାରେ। ଶ୍ରେଷ୍ଠାୟ ନମଃ, ଯେଉଁମାନେ ମୋ ଠାରୁ ଶ୍ରେଷ୍ଠ ବ୍ୟକ୍ତି ସଭା ମଞ୍ଚରେ ଅଛନ୍ତି, ସଭା ତଳେ ଅଛନ୍ତି, ସମସ୍ତଙ୍କୁ ମୁଁ ପ୍ରଣାମ କରୁଛି। ଜ୍ୟେଷ୍ଠାୟ ନମଃ, ମୋ ଠାରୁ ଯେଉଁମାନେ ବଡ଼ ମୁଁ ତାଙ୍କୁ ପ୍ରଣାମ କରୁଛି। ଏ ସଭା ମଞ୍ଚରେ ସଭା ତଳେ ଯେଉଁମାନେ ଅଛନ୍ତି ତାଙ୍କୁ ମଧ୍ୟ ପ୍ରଣାମ କରୁଛି। ଜ୍ୟେଷ୍ଠାୟ ନମଃ। କନିଷ୍ଠାୟ ନମଃ, ମୋ ଠାରୁ ଯେଉଁମାନେ ସାନ ସେମାନଙ୍କୁ ମଧ୍ୟ ଗୋବିନ୍ଦଙ୍କ ଭାବରେ ମୁଁ ପ୍ରଣାମ କରୁଛି। ସଭା ମଞ୍ଚରେ ଅଛନ୍ତି, ତଳେ ଅଛନ୍ତି, କନିଷ୍ଠାୟ ନମଃ। ସଭାଭ୍ୟ ନମଃ, ଏ ସଭାରେ ଯେତେ ଲୋକ ବସିଛନ୍ତି ମୁଁ ସମସ୍ତଙ୍କୁ ପ୍ରଣାମ କରୁଛି। ସଭାପତିଭ୍ୟ ନମଃ। ଏ କଥା ଆଜିକି ହଜାର ହଜାର ବର୍ଷ ତଳେ ଆମ ଋଷି ସମ୍ବୋଧନ କରିଛନ୍ତି। ଶ୍ରେଷ୍ଠାୟ ନମଃ, ଜ୍ୟେଷ୍ଠାୟ ନମଃ, କନିଷ୍ଠାୟ ନମଃ, ସଭାଭ୍ୟ ନମଃ, ସଭାପତିଭ୍ୟ ନମଃ, ସମସ୍ତଙ୍କୁ ସମ୍ବୋଧନ ହେଇଗଲା। ବନ୍ଧୁଗଣ, ସମୟର ସ୍ୱଳ୍ପତା ଦୃଷ୍ଟିରୁ ଏ ଗାଁଟିର ନାଁ ହେଲା ଗୋବିନ୍ଦପୁର। ଭାଗବତ ଖୋଲିଲେ ପ୍ରଥମେ ଆପଣ ପାଇବେ ଗୋବିନ୍ଦ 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 ପଦ୍ମ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ। ତେଣୁ ବନ୍ଧୁଗଣ, ଇଏ ଯୋଉ ଗୋବିନ୍ଦପୁର, ଗୋବିନ୍ଦଙ୍କର ପୁର, ଇଏ ପୁରୁଷୋତ୍ତମ କ୍ଷେତ୍ର, ପୁରୁଷୋତ୍ତମ ଶ୍ରୀ ଜଗନ୍ନାଥଙ୍କର କ୍ଷେତ୍ର। ପୁରୁଷୋତ୍ତମ ଶ୍ରୀ ଜଗନ୍ନାଥଙ୍କର ଶ୍ରେଷ୍ଠ ନାମ ହେଲା ଗୋବିନ୍ଦ। ଆପଣ ଯୋଉମାନେ ତିରୁପତି ଯାଇଥିବେ, ଦେଖିଥିବେ, ସେଠି ଯେତେବେଳେ ଧାଡ଼ିରେ ଲୋକ ଯାଉଥିବେ ସେତେବେଳେ ଜୟ ଗୋବିନ୍ଦ, ଜୟ ଗୋବିନ୍ଦ। ତେଣୁ ସେଇ ଗୋବିନ୍ଦ, ସେଇ ଗୋବିନ୍ଦପୁରର ମୁଁ ଜୟ ଜୟକାର କରୁଛି। ଗୋବିନ୍ଦଙ୍କର ଜୟ ହେଉ। ବନ୍ଧୁଗଣ, ଗୋଟିଏ କଥା କହି ମୋର ବକ୍ତବ୍ୟ ସାରିବି। ପରମାତ୍ମାଙ୍କର ଅଶେଷ କୃପା ନଥିଲେ ଏଇ ବାଲୁଙ୍କେଶ୍ୱରଙ୍କର ଶୀତଳ ଷଷ୍ଠୀ ପୀଠରେ ଆମେ ଏଠି ଉପସ୍ଥିତ ହେଇପାରିନଥାନ୍ତୁ। ଆମର ଯୋଉ ପୂର୍ବସୂରୀମାନେ ସବୁ କଥା କହିଛନ୍ତି, ମୁଁ ଗୋଟିଏ କେବଳ କଥା କହିବି। ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ 16 ସଂସ୍କାରର କଥା ବେଦରେ କୁହାଯାଇଛି। ପିତାମାତାଙ୍କର ଯୋଉଦିନ ସଂଯୋଗ ହେଲା ସେଇଦିନ ଠାରୁ ପୁଂସବନ ସଂସ୍କାର, ସେଇଦିନ ଠାରୁ ଆରମ୍ଭ କରି ଅନ୍ତିମ ସଂସ୍କାର ଯାହା ଆପଣ ଶ୍ମଶାନରେ କରାଯାଏ, ତାରି ଭିତରେ ଗୋଟିଏ ସଂସ୍କାର ହେଉଛି ନବମ ସଂସ୍କାର, ଯାହା ହେଉଛି ଉପନୟନ ସଂସ୍କାର, ଯାହାକୁ ଗ୍ରାମାଞ୍ଚଳରେ ଆପଣ ବ୍ରତୋପନୟନ କୁହନ୍ତି। ସେଇ ଉପନୟନ ସଂସ୍କାରରେ ଗୁରୁ ଯେ ଋଷି ବ୍ରହ୍ମଚାରୀ ତିନୋଟି କଥା କହିଥାନ୍ତି, ସେ ତିନୋଟି କଥା କେବଳ ଆପଣଙ୍କୁ କହି ମୋର ବକ୍ତବ୍ୟ ଶେଷ କରିବି। ହେ ପ୍ରଶ୍ଚ, ହେ ବ୍ରହ୍ମଚାରୀ, ତୁ ସଂସାରରେ ଯେତେ ଦିନ ପର୍ଯ୍ୟନ୍ତ ରହିବୁ, ଏଇ ତିନୋଟି କଥାକୁ ଭୁଲିବୁ ନାହିଁ। ପରମାତ୍ମାଙ୍କର ଅଶେଷ କୃପା ନହେଲେ କେହି ମଣିଷ ଜନ୍ମ ପାଏ ନାହିଁ। ତୁ ଯେତେ ଦିନ ପର୍ଯ୍ୟନ୍ତ ଏ ସଂସାରରେ ରହିବୁ, ପ୍ରଭୁଙ୍କୁ ଭୁଲିବୁ ନାହିଁ। ସକାଳୁ ଉଠିଲେ ପ୍ରଥମେ ପରମାତ୍ମାଙ୍କୁ ପ୍ରଣାମ କରିବୁ। ସେ ଯାହାଙ୍କୁ ତୁ ପ୍ରଭୁ ଭାବେ, ପରମାତ୍ମା ଏକ, ଅଜର, ଅମର, ନିତ୍ୟ, ପବିତ୍ର, ସେ ଶୁଦ୍ଧ, ସେ ସର୍ବାନ୍ତର୍ଯାମୀ। କିଏ ତାକୁ ଗୋବିନ୍ଦ କହୁଛି, କିଏ ଗୋପାଳ କହୁଛି, କିଏ କୃଷ୍ଣ କହୁଛି, କିଏ ରାମ କହୁଛି, କିଏ ଜଗନ୍ନାଥ କହୁଛି, କିଏ ଆଲ୍ଲା କହୁଛି, ଯୀଶୁ କହୁଛି, ଆମର ସେଥିରେ ପଶିବାର ନାହିଁ। କିନ୍ତୁ ତୁ ସକାଳୁ ଉଠିଲେ ସେଇ ପରମାତ୍ମାଙ୍କୁ ଗୋଟିଏ ପ୍ରଣାମ କରିବୁ। ଦ୍ୱିତୀୟ ପ୍ରଣାମଟି ହେଉଛି, ପ୍ରଭୁ ଚାହିଁଲେ ତୁ ସଂସାରକୁ ଆସିନଥାନ୍ତୁ, ତୋ ପିତାଙ୍କ ପାଇଁ ଆସିଛୁ, ତୋ ମାତାଙ୍କ ପାଇଁ ଆସିଛୁ। ଯେତେ ଦିନ ପର୍ଯ୍ୟନ୍ତ ସଂସାରରେ ରହିବୁ, ବାପାଙ୍କ ଉଦ୍ଦେଶ୍ୟରେ, ମାଙ୍କ ଉଦ୍ଦେଶ୍ୟରେ ସକାଳୁ ଉଠିଲେ ଗୋଟିଏ ପ୍ରଣାମ କରିବୁ। ତେଣୁ ଯେତେ ଦିନ ପର୍ଯ୍ୟନ୍ତ ସଂସାରରେ ମା ମାନେ ଥିବ, ଏ ଛୋଟ ପିଲାମାନଙ୍କୁ ଗୋଟିଏ କଥା ଶିଖେଇବ, ପ୍ରଭୁଙ୍କୁ ପ୍ରଣାମ କରିବ। ଦ୍ୱିତୀୟଟି ପ୍ରଣାମଟି ପିତାଙ୍କୁ କରିବ, ମାତାଙ୍କୁ କରିବ। ତୃତୀୟ ପ୍ରଣାମ ହେଲା, ଯିଏ ଆଜି ସଂସାରକୁ ଆଜି ମତେ କହିବାର ଯୋଉ ଯୋଗ୍ୟତା ଦେଇଛନ୍ତି, ସେ ହେଲେ ଋଷି। ତାଙ୍କୁ କିଏ କହୁଛି ଶିକ୍ଷକ, କିଏ କହୁଛି ଗୁରୁ, କିଏ କହୁଛି ଲେକ୍ଚରର, ପ୍ରଫେସର, କିନ୍ତୁ ଆମ ବିଦ୍ୟାରେ ହଜାର ବର୍ଷ ତଳେ ଋଷିମାନେ ଯାହା କହିଛନ୍ତି, ସେ ହେଲେ ଋଷି। ତେଣୁ ଋଷି ଋଣ ହେଲା। ଶେଷଟି ହେଲା ଗୁରୁ ଋଣ। ଯେତେ ଦିନ ପର୍ଯ୍ୟନ୍ତ ସଂସାରରେ ରହିବୁ, ଗୁରୁଙ୍କୁ କେବେ ଭୁଲିବୁ ନାହିଁ। ଯିଏ ତତେ ଶ୍ରୀ ଶିଖେଇଛନ୍ତି, ଅ ଶିଖେଇଛନ୍ତି, ଠ ଶିଖେଇଛନ୍ତି, ତାଙ୍କୁ ଜୀବନରେ କେବେ ଭୁଲିବୁ ନାହିଁ। ତୁ ଯଦି ଏଇ ତିନୋଟି ଲୋକଙ୍କୁ ଜୀବନରେ ଭୁଲିବୁ ନାହିଁ, ତାହେଲେ ତୁ ଶ୍ରେଷ୍ଠ ମଣିଷ ହବୁ, ଏ ଗାଁର ନାମ ରଖିବୁ, ସଂସାରର ନାମ ରଖିବୁ। ପୁଣି ଥରେ ଆପଣମାନଙ୍କୁ ଧନ୍ୟବାଦ ଦଉଛି। ଆପଣମାନେ ଏଭଳି ଏକ ବିରାଟ କାର୍ଯ୍ୟକ୍ରମରେ ଆମ ଭଳି ମଣିଷକୁ ଏଠି ଉପସ୍ଥିତ ହେବା ପାଇଁ ସୁଯୋଗ ଦେଇଥିବାରୁ ପୁନଃ ପୁନଃ ଆପଣମାନଙ୍କୁ ଧନ୍ୟବାଦ ଜଣାଉଛି। ସମସ୍ତଙ୍କର ମଙ୍ଗଳ କାମନା କରୁଛି। ପୁଣି ଥରେ ବାଲୁଙ୍କେଶ୍ୱରଙ୍କୁ ପ୍ରଣାମ କରି ମୋର ବକ୍ତବ୍ୟ ଏଠି ରଖୁଛି। ଧନ୍ୟବାଦ। ଜୟ ହିନ୍ଦ।
ଧନ୍ୟବାଦ। ମୋର ମନେ ପଡ଼ିଯାଏ।